ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ନିଜ ଚ୍ୟାନେଲ୍ ଇଲେକ୍ଟ୍ରୋନିକ୍ସ ଏକାଡେମୀ ଆଣ୍ଡ ଟେକ୍ନୋଲୋଜିକୁ। ଆଜିକାର ଟପିକ୍ ହେଉଛି ମଦର ବୋର୍ଡ଼ ସ୍ୱାପିଂ ଉପରେ। ମଦର ବୋର୍ଡ଼ ସ୍ୱାପିଂ କ'ଣ, ଆଜି ଆମେ ଜାଣିବା। ଠିକ୍ ଅଛି, ଦେଖନ୍ତୁ, ଆମ ପାଖରେ ଦୁଇଟି ମଦର ବୋର୍ଡ଼ ଅଛି। ସେ ଗୋଟିଏ ମଡ଼େଲର ମଦର ବୋର୍ଡ଼, ସେ ହେଉଛି ରେଡ଼ମି ନୋଟ୍ 6 ପ୍ରୋର। ଦେଖନ୍ତୁ, ଦୁଇଟି ଯାକ ମଦର ବୋର୍ଡ଼ ସେମ୍ ମଡ଼େଲର। ଗୋଟେ ମଦର ବୋର୍ଡ଼ରେ ଆମର ଦେଖନ୍ତୁ, ଏଠି ସାଣ୍ଡିସ୍କର ଇଏମ୍ଏମ୍ସି ଲାଗିଅଛି। ଠିକ୍ ଅଛି। ଅନ୍ୟ ଏକ ମଦର ବୋର୍ଡ଼ ଯେଉଁ ଅଛି, ସେ ତାର ଅଛି, ଆପଣ ଦେଖନ୍ତୁ, ଏସ୍ କେ ହାଇନିକ୍ସ କମ୍ପାନୀର ଇଏମ୍ଏମ୍ସି ଅଛି। ତ ଏସ୍ କେ ହାଇନିକ୍ସ କମ୍ପାନୀର ଇଏ ପଟେ ଇଏମ୍ଏମ୍ସି ଅଛି ଆଉ ଆରପଟେ ଅଛି ସାଣ୍ଡିସ୍କର ଇଏମ୍ଏମ୍ସି। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଅବଶ୍ୟ ଜଣାଥିବ ଯେ ସାଣ୍ଡିସ୍କ ଇଏମ୍ଏମ୍ସି ଲାଗିଥିବା ମଦର ବୋର୍ଡ଼ଟି ଯଦି ବି ଖରାପ ହେଇଯାଏ, ତ ସେ ସାଣ୍ଡିସ୍କର ଇଏମ୍ଏମ୍ସିଟି ହିଁ ଖରାପ ଥାଏ। ତ ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଇପାରେ। ତ ମାଇକ୍ରୋନ୍ ଇଏମ୍ଏମ୍ସି ଆଉ ସାଣ୍ଡିସ୍କ ଏମ୍ଏମ୍ସି, ଏ ଦୁଇଟାକୁ ଛାଡ଼ିଦେଲେ ଅନ୍ୟ ଏସ୍ କେ ହାଇନିକ୍ସ ହଉ, ସାମସଙ୍ଗ ଇଏମ୍ଏମ୍ସି ହଉ, ଏହାର ଟିକେ କ୍ୱାଲିଟି ରୁହେ। କିନ୍ତୁ ଏଇ ଯେଉଁ ସାଣ୍ଡିସ୍କ ଇଏମ୍ଏମ୍ସି ଆଉ ମାଇକ୍ରୋନ୍ ଇଏମ୍ଏମ୍ସି, ଏ ଦୁଇଟି ଯାକ ଖରାପ ହିଁ ଥାଏ। ତ ତେଣୁକରି ଆମେ ୟାକୁ ରିପ୍ଲେସ୍ କରିବାକୁ ପଡ଼େ, ଇଏମ୍ଏମ୍ସି ଚେଞ୍ଜ କରିବାକୁ ପଡ଼େ। ତ ଇଏମ୍ଏମ୍ସି ଚେଞ୍ଜର ପ୍ରୋସେସ୍ କ'ଣ ନା, ଆମକୁ ଓନ୍ଲି ସାମସଙ୍ଗର ଇଏମ୍ଏମ୍ସି, ଯେଉଁଟାକି ଏସ୍ଇସିର ଇଏମ୍ଏମ୍ସି, ସେ ଇଏମ୍ଏମ୍ସିକୁ ଆମେ ଚେଞ୍ଜ କରିପାରିବା। କାହିଁକି ନା ୟାଥିରେ ଆର୍ପିଏମ୍ବି କ୍ଲିନ୍ର ଅପସନ୍ ଅଛି। ତ ଏଥିରେ ଆର୍ପିଏମ୍ବି କ୍ଲିନ୍ ହେଇପାରିବ ଏବଂ ଆମେ ଏହାକୁ ଚେଞ୍ଜ କରିପାରିବା। ଯେହେତୁ ଆମେ ଆମ ପାଖରେ ଅଛି ଗୋଟିଏ ଏସ୍ କେ ହାଇନିକ୍ସର ଇଏମ୍ଏମ୍ସି, ତ ଏସ୍ କେ ହାଇନିକ୍ସର ଇଏମ୍ଏମ୍ସିର ପ୍ରୋଭିଜନ୍ ନାହିଁ ଯେ ଆର୍ପିଏମ୍ବି କ୍ଲିନ୍ ପାଇଁ। ତ ଆର୍ପିଏମ୍ବି କ୍ଲିନ୍ ପାଇଁ ଯଦିଓ ଆମ ପାଖରେ ପ୍ରୋଭିଜନ୍ ନାହିଁ ଏସ୍ କେ ହାଇନିକ୍ସରେ, ତ ଆମେ କ'ଣ କରିବା ନା CPU and ଇଏମ୍ଏମ୍ସି ଏ ଯୁଗଳବନ୍ଦୀକୁ ଦୁଇଟା ଯାକକୁ ଆମେ କ'ଣ କରିବା ନା ଚେଞ୍ଜ କରିଦେବା। ଯଦି ଆମେ ରିପ୍ଲେସ୍ କରିଦେବା ଦୁଇଟା ଯାକକୁ, CPU ଆଉ ଇଏମ୍ଏମ୍ସି ଦୁଇଟା ଯାକକୁ କ'ଣ କରିବା ନା ଆମେ ଯଦି ଏ ମଦରବୋର୍ଡ଼ରୁ ବାହାର କରି ସେ ମଦରବୋର୍ଡ଼ରେ ପକାଇଦେବା, ତାହେଲେ ନିହାତି ଭାବରେ ଆମ ମଦରବୋର୍ଡ଼ ଆମର ଓକେ ହେଇଯିବ ଏବଂ ଫୋନ୍ଟି ମଧ୍ୟ ଚାଲୁ ହେଇଯିବ। ଯଦି ଆମେ ଏସ୍ କେ ହାଇନିକ୍ସ ଇଏମ୍ଏମ୍ସି ଯଦି ଆମେ ଯଦି ଚେଞ୍ଜ କରିବା, ତ ତେଣୁକରି ଏସ୍ କେ ହାଇନିକ୍ସ ଇଏମ୍ଏମ୍ସି ଚେଞ୍ଜ ହେଇପାରିବ ନାହିଁ। ଯେହେତୁ ଚେଞ୍ଜ ହେଇପାରିବ ନାହିଁ, ଆମକୁ କ'ଣ କରିବାକୁ ପଡ଼େ ନା ଟୋଟାଲି ଦୁଇଟା ଯାକକୁ ଆମେ ଚେଞ୍ଜ କରିଦେଉ। ଯଦି CPU ଆଉ ଇଏମ୍ଏମ୍ସି ଦୁଇଟା ଯାକକୁ ଚେଞ୍ଜ କରିଦେବା, ତାହେଲେ ଆମ ମୋବାଇଲଟି ଅନ୍ ହେଇଯିବ। ଦେଖନ୍ତୁ, ପ୍ରୋସେସ୍ ଆମର ସେମ୍ ପ୍ରୋସେସ୍ ରହୁଛି। ଆପଣଙ୍କୁ ହ୍ୟାଣ୍ଡ ସ୍କିଲ୍ ଠିକ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି କରେକ୍ଟ ହ୍ୟାଣ୍ଡ ସ୍କିଲ୍ ଅଛି, ତାହେଲେ ଆପଣ ୱାନ୍ ସଟ୍ରେ CPU ଆଉ ଇଏମ୍ଏମ୍ସି ଏ ଦୁଇଟାକୁ କ'ଣ କରିପାରିବେ ନା ଚେଞ୍ଜ ମଧ୍ୟ କରିପାରିବେ। ଡୁଆଲ୍ ଡେକର୍ ପାଇଁ ବି ସେମ୍ ପ୍ରୋସେସ୍, ଆପଣଙ୍କୁ ହ୍ୟାଣ୍ଡ ସ୍କିଲ୍ ଓନ୍ଲି ଦରକାର ଅଛି। ଯଦି ଆପଣଙ୍କ ପାଖରେ ଭଲ ହ୍ୟାଣ୍ଡ ସ୍କିଲ୍ ଅଛି, ଗୁଡ଼୍ ହ୍ୟାଣ୍ଡ ସ୍କିଲ୍ ଅଛି, ତାହେଲେ ଆପଣ 100% କାମ କରିପାରିବେ। ଦେଖନ୍ତୁ, ଆମ ପାଖରେ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। 100% ଆପଣ କ'ଣ କରିବେ ନା ଏଥିରେ ସକ୍ସେସ୍ ହେଇପାରିବେ। ଆମର ଏସବୁ ଜିନିଷ ଆମର ପ୍ରାକ୍ଟିକାଲରେ ପିଲାମାନଙ୍କୁ ଶିଖାଯାଉଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି ଜଏନିଂ କରିବା ପାଇଁ, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରି ଜଏନିଂ କରିପାରିବେ। ବ୍ୟାଚ୍ ପ୍ରତି ମାସରେ ଫାଷ୍ଟ ୱିକ୍ରୁ ଆରମ୍ଭ ହେଉଛି ବ୍ୟାଚ୍। ଯେଉଁମାନେ ଚାହିଁବେ, ଆମକୁ ସହିତ କଣ୍ଟାକ୍ଟ କରି ସେମାନେ ବ୍ୟାଚ୍ରେ ବସିପାରିବେ, ଜଏନିଂ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟି ମଦର ବୋର୍ଡ଼ର ଦୁଇ ଦୁଇଟି ଆଇସିକୁ କ'ଣ କରିକି ବାହାର କରିକି ରଖିଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା ଏସ୍ କେ ହାଇନିକ୍ସର ଇଏମ୍ଏମ୍ସିକୁ ଚେଞ୍ଜ କରି ସାଣ୍ଡିସ୍କ ଏମ୍ଏମ୍ସି ସହିତ ରଖିବି ଏବଂ ୟାର CPU ମଧ୍ୟ ଚେଞ୍ଜ କରିବି, ଅଲ୍ଟରନେଟ୍ କରିଦେଲି। ବର୍ତ୍ତମାନ ଏ ମଦରବୋର୍ଡ଼ଟି ଟୋଟାଲ୍ ଡ୍ୟାମେଜ୍ ମଦରବୋର୍ଡ଼, ୟାର ଇଏମ୍ଏମ୍ସି CPU ଏଥିରେ ମୁଁ ରିପ୍ଲେସ୍ କରିବି। ଏବଂ ବହୁତ ଗୁଡ଼ିଏ ଜିନିଷ ଆମର ଏଠି ଶିଖାଯାଉଛି। ଓନ୍ଲି ପ୍ରାକ୍ଟିକାଲ ନୁହେଁ, ଥିଓରିର ଏଭ୍ରି ସେକ୍ସନ୍ ବିଷୟରେ ଆପଣମାନଙ୍କୁ ଟ୍ରେନିଂରେ ଏସବୁ ଜିନିଷ ଶିଖାଯାଉଛି। ଏଭ୍ରି ସେକ୍ସନ୍ର ୱାର୍କିଂ ନଲେଜ୍, ସ୍କେମାଟିକ୍ର ଫୁଲ୍ ଡିଟେଲ୍ସ ନଲେଜ୍ ଏବଂ କମ୍ପ୍ଲିଟ୍ ମଦରବୋର୍ଡ଼ ଟ୍ରେସିଂ ଏବଂ ଅନ୍ୟ ଯେଉଁ ସଫ୍ଟୱେର୍ ସେକ୍ସନ୍ ଅଛି, UEFI, EZ attack ଉପରେ, ଏସବୁ ଜିନିଷକୁ ଆପଣଙ୍କୁ ଭଲ ଭାବରେ ଟ୍ରେନିଂ ମଧ୍ୟ ଏଥିରେ ଦିଆଯାଉଛି। ଠିକ୍ ଅଛି। ଯେଉଁମାନେ ଚାହିଁବେ ଜଏନିଂ କରିବା ପାଇଁ, ସେମାନେ ଆମକୁ କଣ୍ଟାକ୍ଟ କରି କ'ଣ ପ୍ରୋସେସ୍ ଅଛି, ସେ କ୍ରାଇଟେରିଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତଳେ ଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ଆମ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ନିଜର ସିଟ୍ ବୁକିଂ କରନ୍ତୁ। ଯେଉଁ ମାସରେ ଆପଣ ଚାହିଁବେ ଜଏନିଂ କରିବା ପାଇଁ, ତା ପୂର୍ବରୁ ଆପଣଙ୍କୁ ଆପଣଙ୍କର ସିଟ୍ ବୁକିଂ ପାଇଁ ଆପଣଙ୍କୁ ଆଡ଼ଭାନ୍ସ କିଛି ପେମେଣ୍ଟ କରିବାକୁ ପଡ଼ିବ। ତ ସେ ମାସରେ ସିଟ୍ ଆପଣଙ୍କ ପାଇଁ ବୁକ୍ ହୋଇଯିବ। ଠିକ୍ ଅଛି। ଆମର କ୍ରାଇଟେରିଆ ଅଛି, ଆମେ ହ୍ୱାଟ୍ସଆପ୍ର ଗ୍ରୁପ୍ ତିଆରି କରୁଛୁ, ସେଇ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରାଇ ଦିଆଯିବ। ଆଉ ଯେବେ କ୍ଲାସ୍ ଷ୍ଟାର୍ଟ ହେବ, ତା ପୂର୍ବରୁ ଆପଣଙ୍କୁ ଇନଫର୍ମେସନ୍ କରାଇ ଦିଆଯିବ। ଫ୍ରେସର୍ଙ୍କ ପାଇଁ ଅଲଗା ବ୍ୟାଚ୍ ଏବଂ ଯେଉଁମାନେ ୱାର୍କ କାମ କରୁଛନ୍ତି, ଯେଉଁମାନେ ଏ ଫିଲ୍ଡରେ ଆଗରୁ ଅଛନ୍ତି, 5-10 ବର୍ଷ ହେଲା ଅଛନ୍ତି, ଯେଉଁମାନେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ଏକ୍ସପିରିଏନ୍ସ ବ୍ୟାଚ୍ରେ ରଖୁଛୁ। ତ ଅଲଗା ଅଲଗା ବ୍ୟାଚ୍ ଆମର ରହୁଛି। ଫ୍ରେସର୍ ବ୍ୟାଚ୍ ଅଲଗା ଏବଂ ଏକ୍ସପିରିଏନ୍ସ ବ୍ୟାଚ୍ ଅଲଗା। ଇଏ ଆମର ଦୁଇଟା ଯାକ ବ୍ୟାଚ୍ ଆମର ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ହେଉଛି। ତ ଗୋଟେ ମାସରୁ ଦେଢ଼ ମାସ ଭିତରେ କ୍ଲାସ୍ ରହୁଛି। ତାରି ଭିତରେ ଆପଣମାନଙ୍କୁ ଏଭ୍ରି ସେକ୍ସନ୍ ବିଷୟରେ ଫୁଲ୍ ଡିଟେଲ୍ସ ନଲେଜ୍ ମିଳିଯିବ ଏବଂ ପ୍ରାକ୍ଟିକାଲ ସହିତ ଆପଣଙ୍କୁ ନଲେଜ୍ ମିଳିବ। ଆମ ୟୁନିଟ୍ଟି, ଟ୍ରେନିଂ ସେଣ୍ଟର ୟୁନିଟ୍ଟି ଓଡ଼ିଶାର କଟକ ଏବଂ କଟକର ବାଦାମବାଡ଼ି ପାଖରେ ଅଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଚାହିଁଲେ ବି ଆମ ୟୁନିଟ୍ ଆସିକି ପ୍ରଥମେ ଭେରିଫାଏ କରିପାରିବେ ଏବଂ ଆମର ପାଠପଢ଼ାର ଡିଟେଲ୍ସଟା ବି ଆପଣ ଜାଣିପାରିବେ ଏବଂ କେଉଁଭଳି ଭାବରେ ପାଠ ପଢ଼ା ହେଉଛି, କେଉଁଭଳି ଭାବରେ ଟ୍ରେନିଂ ଦିଆଯାଉଛି, ସେ ମଧ୍ୟ ଆପଣ କ'ଣ କରିପାରିବେ ନା ଦେଖିପାରିବେ। ଆପଣ ଚାହିଁଲେ, ଯଦି ଚାହିଁବେ ଆପଣ ଡେମୋ ନେବା ପାଇଁ ମଧ୍ୟ ଆପଣ ବ୍ୟାଚ୍ରେ ଆସିକି, ଗୋଟେ ଦୁଇଟା ବ୍ୟାଚ୍ରେ ଆସି ବସିପାରିବେ। ଦେଖନ୍ତୁ, ବର୍ତ୍ତମାନ CPU ଠିକ୍ରେ ବସିଛି କି ନାହିଁ ଆମେ ଚେକ୍ କରିବା ପାଇଁ ଆମେ ବର୍ତ୍ତମାନ ପୋର୍ଟକୁ ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପୋର୍ଟଟି ଆସିଯାଇଛି। ପୋର୍ଟ ଆସିଗଲେ ଆମେ ଜାଣିପାରିବା ଯେ ଆମର CPUଟି ପରଫେକ୍ଟଲି ବସିଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା eMMCକୁ ବସାଇବାକୁ ପଡ଼ିବ। ତ ଏମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବାକୁ ପଡ଼ିବ। ପ୍ରଥମେ QD ଲୋଡ଼ର ପୋର୍ଟ ଆସିଗଲା ମାନେ ଆପଣ ଜାଣିପାରିବେ ଯେ ଇଏ CPUଟି ପରଫେକ୍ଟଲି ବସିଯାଇଛି ଏବଂ ସେ କ'ଣ କରୁଛି ନା ନିଡ଼୍ କରୁଛି ତା'ର ବୁଟ୍ ଫାଇଲ୍। ତ ବୁଟ୍ ଫାଇଲ୍ କେଉଁଠି ଥାଏ ନା eMMCରେ। eMMCରେ କ୍ୱାଲକମ୍ର କନଫିଗରେସନ୍ରେ। ତ କ୍ୱାଲକମ୍ର କନଫିଗରେସନ୍ରେ ତା'ର ବୁଟ୍ ଫାଇଲ୍ଟି ଆପଣଙ୍କୁ ପକାଇବାକୁ ପଡ଼େ। ଯଦି ଆମେ ଫ୍ଲାସିଂ କରିବା, ତ କ୍ୱାଲକମ୍ର କନଫିଗରେସନ୍ରେ ହିଁ ଆମେ କ'ଣ କରିବା ନା ତା ବୁଟ୍ ସିକ୍ୱେନ୍ସଟାକୁ ସେଠାରେ ପୁଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ କ୍ୱାଲକମ୍ କନଫିଗରେସନ୍ରେ ଯଦି ତା'ର ଫାଇଲ୍ ରହିଥିବ, ତ ସେଇଠୁ ସେ ଟେକଅପ୍ କରିବ। ଯଦି ଆପଣଙ୍କର ପାର୍ଟିସନ୍ କନଫିଗରେସନ୍ ଖରାପ ଥାଏ, ତାହେଲେ ସେ କ'ଣ ହୁଏ ନା ସେ ଟେକଅପ୍ କରିପାରେନି। ସେ ଜାଗାରେ ମୋବାଇଲ ଫୋନ୍ ଅନ୍ ହୁଏନି। ଯଦି ବି ଅନ୍ ହୁଏ, ସେ ଲୋଗୋରେ ରହିଯାଏ। ତ ଆପଣଙ୍କୁ ସେ ଜିନିଷ ବି ମାର୍କ କରିବାକୁ ପଡ଼ିବ ଯେ ପାର୍ଟିସନ୍ କନଫିଗରେସନ୍ କ'ଣ ଅଛି, କ୍ୱାଲକମ୍ ପାର୍ଟିସନ୍ କନଫିଗରେସନ୍ ଅଛି ଅର୍ ମିଡ଼ିଆଟେକ୍ ପାର୍ଟିସନ୍ କନଫିଗରେସନ୍ ଅଛି। ଏ ସବୁଗୁଡ଼ିକ ଆମର କ୍ଲାସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ାଯାଉଛି, ଶିଖା ବି ଯାଉଛି। ତ ଆପଣ ଚାହିଁଲେ ଆମ କ୍ଲାସ୍ ଜଏନିଂ କରି ଏସବୁ ଜିନିଷର ନଲେଜ୍ ମଧ୍ୟ ନେଇପାରିବେ ଏବଂ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣ ବହୁତ ଗୁଡ଼ିଏ ଜିନିଷ କ'ଣ କରିପାରିବେ ନା ନୂଆ ନୂଆ କିଛି ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ। ଆଗକୁ ମଧ୍ୟ ଆମ ଚ୍ୟାନେଲରେ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ପୋଷ୍ଟ କରାଯିବ। ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଯେଉଁଟାକି ଆମେ ଏଡ଼ିଟ୍ କରିପାରିନୁ। ବହୁତ ଗୁଡ଼ିଏ ଭିଡ଼ିଓ ରେକର୍ଡ଼ିଂ ହେଇଛି, ଯେଉଁଟାକି ଏଡ଼ିଟ୍ କରିପାରିନୁ ଆମେ, ସେଗୁଡ଼ିକ ପଡ଼ି ରହିଛି। ତାକୁ ଆମେ ଏଡ଼ିଟ୍ କରିକି ଆମେ ଆପଣମାନଙ୍କୁ ଶୋ କରିବୁ। କେଉଁଭଳି ଭାବରେ ଟ୍ରେନିଂ ଦିଆଯାଉଛି, ଆମେ ଆପଣଙ୍କୁ ସେ ଜିନିଷ ଗୁଡ଼ିକ ପୋଷ୍ଟ କରିବୁ ଏବଂ ବହୁତ ଗୁଡ଼ିଏ ସେକ୍ସନ୍ ଅଛି, ସେ ସେକ୍ସନ୍କୁ ବ୍ରିଫଲି ଆମେ ଆପଣଙ୍କୁ ସେ ଜିନିଷକୁ ଆମେ ବୁଝିବା ପାଇଁ ଚେଷ୍ଟା ବି କରିବୁ। ଏ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ଗୁଡ଼ିଏ ଜିନିଷ ଅଛି ଆମ ପାଖରେ, ଯେଉଁ ଟ୍ରିକ୍ସ ଅଛି, ସେ ଟ୍ରିକ୍ ଗୁଡ଼ିକୁ ମଧ୍ୟ ଆମେ ଓପନ୍ କରିବାକୁ ଚାହୁଁଛୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନିହାତି ସେ ଭିଡ଼ିଓର ଆପଣ ମଜା ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପରଫେକ୍ଟଲି eMMCଟି ଇନଷ୍ଟଲ୍ ହୋଇସାରିଛି ଏବଂ ଆମେ ବର୍ତ୍ତମାନ ଇଏକୁ ଅନ୍ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଚାର୍ଜ ଲଗାଇଲା ପରେ ବର୍ତ୍ତମାନ ଦେଖନ୍ତୁ, ଇଏ ରେଡ଼ମି ଲୋଗୋ ଆସିଗଲାଣି। ବର୍ତ୍ତମାନ ଇଏ ଦେଖନ୍ତୁ, ଚାର୍ଜ ମଧ୍ୟ ଦେଖିଦେଲାଣି। ବର୍ତ୍ତମାନ ଇଏ ଅନ୍ ହେଇଗଲା, ସେଟ୍ଟି ବର୍ତ୍ତମାନ ଅନ୍ ହେଇଯାଇଛି। କିନ୍ତୁ ଟୋଟାଲ୍ ଅନ୍ ହେବାକୁ କିଛି ସମୟ ଟାଇମ୍ ନେବ। ଏ ସମୟ ଟାଇମ୍ କାହିଁ ନେବ ନା, ଆମେ ଇଏମ୍ଏମ୍ସିକୁ ଯେତେବେଳେ ଚେକିଂ କରିଥିଲୁ, ତାକୁ ଆମେ ଫ୍ୟାକ୍ଟ୍ରି ରିସେଟ୍ କରିଦେଇଥିଲୁ। ଫ୍ୟାକ୍ଟ୍ରି ରିସେଟ୍ କଲା ପରେ ମୋବାଇଲ ଫୋନ୍ ଅନ୍ ହେବା ପାଇଁ କିଛି ସମୟ ଟାଇମ୍ ନିଏ। ବର୍ତ୍ତମାନ ଆମେ ଆକୁ ଟିକେ ୱେଟ୍ କରିବା ସେଟ୍ଟି ଅନ୍ ହେବା ପାଇଁ। ଧନ୍ୟବାଦ, ଭିଡ଼ିଓଟିକୁ ଆପଣ ଏତେ ସମୟ ଏନ୍ଜୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ 100% କରି ରଖନ୍ତୁ। Thank you, thank you and thank you once again.